ସେ ଅନୁରାଧା ଉପରେ ତ ମୋର ବିଲକୁଲ ବିଶ୍ୱାସ ନାହିଁ। ଆଉ ସେ ସୁଯୋଗ ଅପେକ୍ଷାରେ ହିଁ ଅଛି। ସେ ନିଶ୍ଚୟ ରାଜକୁ ନିଜର କରିବାକୁ ଚେଷ୍ଟା କରିବ।
ହଁ, ତମେ ଠିକ୍ କହିଛ।
କ'ଣ ହେଲା ମୋନା, ତମେ ଏତେ ଶୀଘ୍ର ମୋତେ ଆସିବାକୁ କ'ଣ ପାଇଁ କହିଲ?
ତମ ମୁଣ୍ଡରେ ଟିକେ ବୁଦ୍ଧି ଭର୍ତ୍ତି କରିବା ପାଇଁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ମୂର୍ଖ?
ଯଦି ତମ ମୁଣ୍ଡରେ ବୁଦ୍ଧି ଥାନ୍ତା, ତାହେଲେ ତମେ ଏସବୁ କରିନଥାନ୍ତ।
ଆଚ୍ଛା, ମୁଁ ଏମିତି କ'ଣ କରି ପକେଇଛି ଯେ ଯୋଉଥିପାଇଁ ତମେ ମୋର ଏତେ ଅପମାନ କରିଚାଲିଛ?
ରାଜ ହସ୍ପିଟାଲରୁ ଫେରି ଆସିବାରେ ତମର ଆପତ୍ତି କ'ଣ?
ଆପତ୍ତି କାହିଁ କରୁଛି ସେ କଥା କ'ଣ ସତରେ ତମେ ବୁଝିପାରୁନ? ଆରେ ବାବା, ଏବେ ରାଜଙ୍କର ପୂର୍ବ କଥା କିଛି ବି ମନେ ନାହିଁ। ଆଉ ଏବେ ତାଙ୍କୁ ଯିଏ ଯେମିତି ବୁଝେଇବ ସେ ଠିକ୍ ସେମିତି ହିଁ କରିବେ। ଆଉ ସିଏ ଯଦି ହସ୍ପିଟାଲରେ ରହିବେ, ଅନ୍ତତଃ ସେତିକି ତ କେହି କରିବେନି ନା।
ହେଲେ ତମେ ବୁଝୁନ କାହିଁକି ରିୟା? ଯଦି ରାଜ ହସ୍ପିଟାଲରୁ ଫେରି ଆସନ୍ତି, ଆଟଲିଷ୍ଟ ତାଙ୍କୁ ନିଜର କରିବା ପାଇଁ ଆମକୁ ଗୋଟେ ସୁଯୋଗ ତ ମିଳିବ।
ମୋନା, ତମକୁ କ'ଣ ସତରେ ଲାଗୁଛି ଏ ଘର ଭିତରେ ରାଜଙ୍କ ପାଖରେ ଆମକୁ ସେତିକି ସୁଯୋଗ ମିଳିବ? ତା ଛଡ଼ା କ'ଣ ସିଓରିଟି ଅଛି ଯେ ରାଜ ଆମ କଥା ହିଁ ଶୁଣିବେ?
ତମ ପ୍ରଶ୍ନରେ ହିଁ ତମ ଉତ୍ତର ଅଛି। ରାଜ ଏବେ କିଛି ଜାଣିପାରୁନାହାନ୍ତି। ଯଦି ସେ ଅନ୍ୟମାନଙ୍କ କଥା ଶୁଣିବେ, ତାହେଲେ ଆମ କଥା ଶୁଣିବେନି କାହିଁକି?
କିନ୍ତୁ ସେ ଅନୁରାଧା ଉପରେ ତ ମୋର ବିଲକୁଲ ବିଶ୍ୱାସ ନାହିଁ। ଆଉ ସେ ସୁଯୋଗ ଅପେକ୍ଷାରେ ହିଁ ଅଛି। ସେ ନିଶ୍ଚୟ ରାଜକୁ ନିଜର କରିବାକୁ ଚେଷ୍ଟା କରିବ।
ହଁ, ତମେ ଠିକ୍ କହିଛ। ସେଇଥିପାଇଁ ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ସେ ରାଜଙ୍କ ପାଖକୁ ନ ଯାଇପାରନ୍ତି। ଆଉ ଯଦି ସିଏ ଗଲେ, ତାହେଲେ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ରାଜଙ୍କ ପାଖରେ ରହିବାକୁ ପଡ଼ିବ।
ମୋନା, ସେ ଅନୁରାଧାଙ୍କ ଉପରେ ଏମିତି ନଜର ରଖିବାଟା କ'ଣ ସମ୍ଭବ? ତା ଛଡ଼ା ମାମା, ୟଶ ଭାଇ, ତା ସାଙ୍ଗକୁ ପୁଣି ସେ ଆନିସା ଦିଦି।
ସେଥିପାଇଁ ମୁଁ ଅଛି ନା, ତମେ କାହିଁକି ଭାବୁଛ?
ଭାବିବାକୁ ପଡ଼ୁଛି ମୋନା, ହେଲେ ସେ କଥା ତମେ କେବେ ବି ବୁଝିପାରିବନି।
ନାନୀ, କଣ ସତରେ ମତେ ବାବା ଚିହ୍ନି ପାରୁନାହାନ୍ତି?
ନାଇଁ, ଏବେ ତ ବାପାଙ୍କର ଦେହ ଭଲ ନାହିଁ ତ, ସେଇଥିପାଇଁ ଏମିତି କରୁଛନ୍ତି।
ବାବାଙ୍କ ଦେହ ଖରାପ ଅଛି ବୋଲି ତ ମୁଁ ଜାଣିଛି, ହେଲେ ବାବା ତ ମୋ ସାଥିରେ କଥା ହଉନାହାନ୍ତି କାହିଁକି? ସେ ତ ତୋ ସହ ବି କଥା ହଉନାହାନ୍ତି। ବାବା ଏମିତି କାହିଁକି ଅଛନ୍ତି ନାନୀ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।